ଜାଗରେ ଜାଗ ଜାଗରେ ପୂରଣ ହେଇଛି ସବୁ ଆଶା ଆଉ ଭରସା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଆସୁ ବାତ୍ୟା ଆସୁ ପବନ, ସାହା ହୁଏ ଆମ ନବୀନ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଭାଷା ଆଉ ସଂସ୍କୃତି ପାଇଁ ନବୀନର ବିକଳ୍ପ ନାହିଁ। ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ ଜାଗ ଜାଗରେ। ଓ ଖେଳ ଆଉ ପର୍ଯ୍ୟଟନର ଓଡ଼ିଶା ତ ଏକ ନମ୍ବର। ଶାସ୍ତ୍ରୀୟ ମାନ୍ୟତା ନେଲା ଓଡ଼ିଆ ଭାଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଶିଳ୍ପ ଆଉ ଖଣି ଖାଦନ ନୂଆ ସ୍ୱପ୍ନ ଆଣେ ନବୀନ।
ଆଜି କଣ୍ଟାପଡ଼ା ବ୍ଲକର ଶେଷ ପର୍ଯ୍ୟାୟରେ
ଜାଗରେ ଜାଗ ଜାଗରେ।
ମାନେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆମର ମାନ୍ୟବର ବିଧାୟକଙ୍କର ଯୋଉ ନିଷ୍ଠା, ତ୍ୟାଗ, ଯୋଉ ସମର୍ପିତ ମାନସିକତାକୁ ସମ୍ମାନ ଜଣାଇ ଆପଣମାନେ ଯୋଉ ସହଯୋଗ କରିଛନ୍ତି, ଦୁଆର ମୁହଁରୁ ଗାଁ ଦାଣ୍ଡକୁ ବାହାରି ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ମାନ୍ୟବର ବିଧାୟକ ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତ ବିଜୁ ପ୍ରେମୀ ଜନସାଧାରଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଯୁବବନ୍ଧୁମାନଙ୍କୁ, ମୁଁ ସ୍ୱାଗତ କରୁଛି ଆମର କର୍ମକର୍ତ୍ତା ମାନଙ୍କୁ, ଆଉ ବିଶେଷ କରି ମୁଁ ସ୍ୱାଗତ କରୁଛି ଆମ ମାନ୍ୟବର ବିଧାୟକଙ୍କର ଅତି ଭଲ ପାଇବା ଯାହା ପ୍ରତି ଅଛି, ଯାହା ପ୍ରତି ତାଙ୍କର ଆନ୍ତରିକତା ଅଛି, ସ୍ୱାଭିମାନ, ସାମର୍ଥ୍ୟ ଓ ସଶକ୍ତ ଶକ୍ତି, ମିଶନ ଶକ୍ତିର ମା ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତ ଆମର ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆ ଓ ସମସ୍ତ ସାମାଜିକ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଠାରେ ଉପସ୍ଥିତ ଆମର ବୟୋଜ୍ୟେଷ୍ଠ ମୁରବୀ ଆଉ ଆମର ଯୋଉମାନେ ଅଛନ୍ତି, ବିଜୁ କରୁଛି ଆମର ଇଏ ଜନମାନସର ନେତା, ଇଏ ଯୋଉ ଯେତେ ପ୍ରଗତିର ଉପକାର, ଯାହା ଯିଏ ସମର୍ପିତ, ଯିଏ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତି ସମର୍ପିତ, ଯିଏ ମାନେ ବୟସ୍କ ବୟସରେ ଯୁବ ସୁଲଭ ଭାବରେ ଯିଏ ନିଷ୍ଠା ସହକାରେ ଆମକୁ ମାନେ ଇଏ କରୁଛନ୍ତି, ଏଇ ଯୋଉ ଜନ ସମ୍ପର୍କ ଯାତ୍ରା, ଯୋଉ ତୃତୀୟ ପିଢ଼ିର କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ଯୋଉ ଭଲ ପାଇବା, ଆନ୍ତରିକତା ଆମେ ଲକ୍ଷ୍ୟ କରୁଛୁ, ତାଙ୍କର ଏଠି ବିକଳ୍ପ ନଥିଲା କି ବିକଳ୍ପ ନାହିଁ। ସେହିପରି ନିରଳସ ସେବକ, ଆମମାନଙ୍କ ପ୍ରତି ସଦାବେଳେ ଦୁଃଖ ସୁଖର ସାଥୀ, ନୂଆ ନିଆଳି ନିର୍ବାଚନ ମଣ୍ଡଳୀର ନବନିର୍ମାତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ସଶ୍ରଦ୍ଧ ପ୍ରଣାମ କରୁଛି। ଆଜି ଅକ୍ଟୋବର 30 ତାରିଖ କଣ୍ଟାପଡ଼ା ବ୍ଲକର ଯୋଉ ତାଙ୍କର ଜନସଂଗ୍ରହ ପଦଯାତ୍ରାର ଶେଷ ଦିବସ। ଦେହ ଭଲ ରହୁ, ଆମର କିନ୍ତୁ ସେବକ କରନ୍ତୁ, ଆମ ନିଆଳି ନିର୍ବାଚନ ମଣ୍ଡଳୀ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ।
ସମସ୍ତ ଆଗୁଆ କର୍ମୀମାନେ ହରିବୋଲ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ସମସ୍ତଙ୍କୁ ଆଶା କରିବି। ସେଠାରେ ଆଉ ଥରେ ମୁଁ ମୋତେ ମଧ୍ୟ ଆପଣ ତିନି ତିନି ଥର ବିଧାୟକ କରିସାରିଲେଣି। ମୁଁ ଆଶା କରିବି ଚତୁର୍ଥ ଥର ପାଇଁ ଆପଣ ମୋତେ ନିଶ୍ଚୟ ବିଧାୟକ ପାଇଁ ଆଉ ଥରେ ସୁଯୋଗ ଦେବେ ଏବଂ ଏ ଅଞ୍ଚଳ ସେବା କରିବା ପାଇଁ ଆପଣ ସୁଯୋଗ ଦେବେ। ଏବଂ ଯେଉଁ ପରିମାଣରେ ଆପଣ ଆଜି ପଦଯାତ୍ରା ସଫଳ କରିଛନ୍ତି, ବିଶେଷ ପ୍ରତି ଛକରେ, ପ୍ରତି ଗଳିରେ, ପ୍ରତି ମାନେ ପ୍ରଣାମ କରି ସମସ୍ତ ଆଗୁଆ କର୍ମୀ, ସମସ୍ତ ବିଜେଡି ପ୍ରେମୀ, ନବୀନ ପ୍ରେମୀ, ଶଙ୍ଖ ପ୍ରେମୀ ଏବଂ ପ୍ରମୋଦ ପ୍ରେମୀ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୁଁ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରିବି। ବିଳମ୍ବ ହେଇଗଲାଣି, ତେଣୁ ଆପଣ ନିଶ୍ଚୟ ସମସ୍ତେ ଖାଇସାରିକି ଯିବେ, କାରଣ ଆଜି କାର୍ତ୍ତିକ ମାସ ଚାଲିଛି ଏବଂ ଶୀତ ଦିନ ହେଇଗଲାଣି, ଖୁବ୍ ଶୀଘ୍ର 5ଟା ବେଳକୁ ସନ୍ଧ୍ୟା ହେଇଯିବ। ତେଣୁ ଆପଣ ସମସ୍ତେ ଖାଇ ଶୀଘ୍ର ଯିବେ। ଆଉ ବିଶେଷ କରି ଆଜି ଗୋପବାବୁ ଆମ ସାଙ୍ଗରେ ଅଛନ୍ତି, ସେ ଆମକୁ ଗୋଟେ 100ଟା ଗାମୁଛା ଦେବା ପାଇଁ, ବିଜେଡ଼ି ଗାମୁଛା ଦେବା ପାଇଁ ଆମକୁ କଥା ଦେଇଛନ୍ତି। ତାଙ୍କୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଯିବା।
ହଁ, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ଆମ ଦଳ ତରଫରୁ ମଧ୍ୟ ଆମକୁ ନିର୍ଦ୍ଦେଶ ଥିଲା ଯେ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ୱାର୍ଡ଼ରେ ଘର ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା, ଓଡ଼ିଶା ଯେଉଁ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାର ସମସ୍ତ ଶ୍ରେୟ ଏବଂ ଲୋକମାନଙ୍କ ପାଖରେ ତାର କ'ଣ ପହଞ୍ଚି ପାରିଛି, ଆଉ କ'ଣ ପହଞ୍ଚିବା ବାକି ଅଛି, ସେସବୁର ତଦାରଖ କରି ଆଜି ତାହା ସଫଳ ହେଇଛି। ଆମେ ଅକ୍ଟୋବର 2ରୁ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଆମର ନିର୍ବାଚନ ମଣ୍ଡଳୀର 45ଟି ପଞ୍ଚାୟତରୁ 40ଟି ପଦଯାତ୍ରା ସରିଯାଇଛି। ବାରଙ୍ଗ ବ୍ଲକର 5, 6, 8 ଯାକ ସରିଛି, କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତ ସରିଛି ଏବଂ ନିଆଳି ବ୍ଲକର ଆଉ 5ଟି ପଞ୍ଚାୟତ ରହିଛି, ଯାହାକି 31 1ରେ ନିଆଯିବ, ପଦଯାତ୍ରା କରାଯିବ। ଏବଂ 2 ତାରିଖରେ ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ଆମର ଆଗୁଆ କର୍ମୀ, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ଏକ ଉଦଯାପନୀ ସଭାର ବ୍ୟବସ୍ଥା କରାହେଇଛି। ତାହା କରାହେଇଛି ଅଡ଼ଶପୁର ଜୟଦେବ ପୀଠରେ। ତେଣୁ ଆଶା କରିବି, ଯେଉଁ ପରିମାଣରେ ସମର୍ଥନ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ଯେଉଁ ପ୍ରକାରଙ୍କ ରହିଛି ରାସ୍ତା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚତୁର୍ଥ ଥର ସମସ୍ତ ଆମ ନିର୍ବାଚନ ସମସ୍ତ ମା ଭଉଣୀ, ଯୁବ, ଛାତ୍ର ଆଗ୍ରହ ଦେଖାଇଛନ୍ତି ଏବଂ ଆଗାମୀ ଦିନରେ ତାହା ସଫଳ ହେବ।
ବ୍ରାହ୍ମଣସାଇଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ନଟୁ ରାଉତ। ମୁଁ ବର୍ତ୍ତମାନ କଣ୍ଟାପଡ଼ା ଆତ୍ମାର ଅଧ୍ୟକ୍ଷ ଅଛି।
କହିବେ କି ଆଜି ସଫଳତା ମିଳିଛି, ଆଜି ପଦଯାତ୍ରାରେ ବିଧାୟକ ଖୁସି ଅଛନ୍ତି, ଆପଣ ମଧ୍ୟ ଖୁସି ଅଛନ୍ତି। କେମିତି କ'ଣ ପ୍ରଚେଷ୍ଟା ଥିଲା ଏଇ ପଦଯାତ୍ରାକୁ ସଫଳ କରିବା ପାଇଁ?
ଆମର ଯେତିକି 50 ହେଲା, ସାଧାରଣ ଲୋକଟିଏ ଯିଏ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଯେଉଁ ଲୋକଟି ରହୁଛି, ସିଏ ଆଜି ଖୁସି ଅଛି। ସିଏ ଆମର ଆଜି ପଦଯାତ୍ରାରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମକୁ ସ୍ୱାଗତ କଲେ। ଆମେ ସମସ୍ତେ ସମ୍ପୂର୍ଣ୍ଣ ପ୍ରୀତ। ବିଜୁ ଜନତା ଦଳ ଲୋକମାନଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକମାନଙ୍କ ସାଙ୍ଗେ ଅଛି, ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଯେଉଁ ନିଷ୍ପେଷିତ ଲୋକମାନଙ୍କ ସହିତ ଅଛି। ଆମେ ଆଜି ସମ୍ପୂର୍ଣ୍ଣ ଉତ୍ଫୁଲ୍ଲିତ ଯେ ସାଧାରଣ ଲୋକ ମାନେ ଯେଉଁ ସୁବିଧା ସୁଯୋଗ ପାଇ ଆମ ସହିତ ଅଛନ୍ତି, ଆମକୁ ସହଯୋଗ ପ୍ରଦାନ କରୁଛନ୍ତି। ଆଗାମୀ ଦିନକୁ ଯେଉଁ ସ୍ୱପ୍ନ ସଂକଳ୍ପ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସାକାର ହେବ।
ବେହେରା, ଯୁବ ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜି କଣ୍ଟାପଡ଼ା ବ୍ଲକରେ ତିନୋଟି ପଞ୍ଚାୟତ, କୋଉ କୋଉ ପଞ୍ଚାୟତ ପଦଯାତ୍ରା ହେଲା, ଆପଣ କ'ଣ ସବୁ ଅଙ୍ଗେ ଲିଭେଇଲେ ଏ କର୍ମୀମାନଙ୍କୁ ଦେଖି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ, ଆମର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ପ୍ରତିବର୍ଷ ହୋଇ ଆସୁଥିଲା। କରୋନା ମହାମାରୀ ପାଇଁ ଏହା ସ୍ଥଗିତ ଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହାଗୁଡ଼ିକ ଅକ୍ଟୋବର ମାସ 2 ତାରିଖରୁ ଚାଲୁଅଛି।
କଣ୍ଟାପଡ଼ା ବ୍ଲକର ଆଜି ଶେଷ ଦିବସ ଥିଲା। ଏହି ଶେଷ ଦିବସରେ ଝାରପଡ଼ା, ବ୍ରାହ୍ମଣସାଇଲ, ବଡ଼ପାଟସୁନ୍ଦରପୁର ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନପ୍ରିୟ ଯୋଜନା ଗୁଡ଼ିକ ଅଛି, ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ନେଇଥିଲେ। ଏହା ମଧ୍ୟ ସଫଳ ହେଇଛି, ଅଭୂତପୂର୍ବ ସଫଳତା ଅର୍ଜନ କରି ଯେଉଁ ମାଆମାନେ ବିଭିନ୍ନ ଛକରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନପ୍ରିୟ ଯୋଜନା ବିଷୟରେ ଶୁଣିଥିଲେ ଏବଂ ବିଧାୟକଙ୍କୁ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଥିଲେ।
ଜିଲ୍ଲା ପରିଷଦ ସଭ୍ୟ 8 ନମ୍ବର ଜୋନ୍ ଏବଂ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି।
ଆଜି ଆପଣ କଣ୍ଟାପଡ଼ା ବ୍ଲକରେ ଆଜି ପଦଯାତ୍ରା ଶେଷ ହୋଇଛି ତିନୋଟି ପଞ୍ଚାୟତରେ। ଆପଣଙ୍କ ବିଧାୟକ ସହିତ ଆରମ୍ଭରୁ ଶେଷ ଯାଇଥିଲେ, କେତେ ସଫଳତା ମିଳିଛି ବିଜୁ ଜନତା ଦଳକୁ ଏ ପଦଯାତ୍ରା? ନବୀନ ପଟ୍ଟନାୟକର ଯେଉଁ ଉଦ୍ଦେଶ୍ୟ ଥିଲା କେତେ ପରିପୂର୍ଣ୍ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ସମସ୍ତ ଗଣପ୍ରତିନିଧିମାନେ ଆମେ ଦେଖିଛେ ମୂଳ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି ସବୁଥିରେ ଉପସ୍ଥିତ ଥିଲେ। ଆଉ ଆପଣ ଦେଖିଥିବେ ଆଜିର ଯେଉଁ ଜନସମୁଦ୍ର ପ୍ରଥମ ଆରମ୍ଭଠାରୁ ଝାରପଡ଼ାର ଶଙ୍ଖୁଆଠାରୁ ଯେଉଁଠୁ ଆମେ ଆରମ୍ଭ କଲୁ, ସେଇଠାରୁ ବ୍ରାହ୍ମଣସାହିର ସାରିଆ ପର୍ଯ୍ୟନ୍ତ ଯେଉଁ ଭଳିଆ ଜନସମର୍ଥନ ଆମର ନେତାଙ୍କ ପ୍ରତି ରହିଛି, ଆମର ଏଇ ଯେଉଁ ଜନସମ୍ପର୍କ ଯାତ୍ରା ହେଇଛି, ଆଜିର ଯେଉଁ ଜନସମ୍ପର୍କ ଯାତ୍ରା ଝାରପଡ଼ା ପଞ୍ଚାୟତର ଶଙ୍ଖୁଆଠାରୁ ଆରମ୍ଭ ହେଇ ବ୍ରାହ୍ମଣସାଇଲ ପଞ୍ଚାୟତର କୂଳବ୍ରାହ୍ମଣ ସାଇଲଠାରେ ଯେଉଁ ଶେଷ ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଜନସମୁଦ୍ର ଆପଣମାନେ ଉପଲବ୍ଧି କରିଥିବେ, ଦେଖିଥିବେ, ଯେଉଁ ପ୍ରକାରର ଆମର ନେତାଙ୍କ ପ୍ରତି ସମର୍ଥନ, ଆମ ଦଳ ପ୍ରତି ସମର୍ଥନ, ସେଇଟା ଆପଣମାନେ ଉପଲବ୍ଧି କରିଥିବେ। ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଥିଲେ। ତ ଏଇଥିରୁ ପ୍ରତୀୟମାନ ହେଉଛି ଯେ ଆଗାମୀ 2024ରେ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଏକପାଖିଆ ଜନସମର୍ଥନ ମିଳିବ। ଆଉ ଆମର ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପୁଣି ଥରେ ନିଆଳି ନିର୍ବାଚନ ମଣ୍ଡଳୀରୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିକି ନିର୍ବାଚନ ଜିତିକି ଆମର ବିଧାୟକ ହେବେ, ଏଇଟା ନିଶ୍ଚିତ।